ମହାମାରୀ ମହାସଙ୍କଟ ଭିତରେ ବଡ଼ ଆଶ୍ୱସ୍ତି। ଏଣିକି ହସ୍ପିଟାଲରେ ଭର୍ତ୍ତି ହେବା ପାଇଁ ଜରୁରୀ ନୁହେଁ କରୋନା ପଜିଟିଭ ରିପୋର୍ଟ। ଏପଟେ ଡିଆରଡିଓ ପ୍ରସ୍ତୁତ କରୋନା ମେଡିସିନକୁ ଡିସିଜିଆଇ ଅନୁମତି। ଗୁଣ୍ଡ ଆକାରର ଔଷଧକୁ ପାଣିରେ ଗୋଳି ପିଇଲେ ମିଳିବ ଉପଶମ। କରୋନା ଆକ୍ରାନ୍ତଙ୍କ ପାଇଁ ଅକ୍ସିଜେନ ଏବଂ ଜରୁରୀ ଔଷଧ ବିତରଣ ନେଇ ଆକ୍ସନ ମୋଡ୍ରେ ସୁପ୍ରିମକୋର୍ଟ। ଗଠନ କଲେ 12 ଜଣିଆ ରାଷ୍ଟ୍ରୀୟ ଟାସ୍କ ଫୋର୍ସ। ଏପଟେ ଜେଲରେ ସଂକ୍ରମଣ ଏଡ଼ାଇବାକୁ ବନ୍ଦୀ ସଂଖ୍ୟା ହ୍ରାସ ପାଇଁ ସବୁ ଜେଲ୍ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ। କଟକରେ କରୋନାର ଅସମ୍ଭାଳ ସ୍ଥିତି। ଲକଡାଉନ ସତ୍ତ୍ୱେ ଜିଲ୍ଲାରେ ଦୈନିକ ସଂକ୍ରମଣ 1000 ଡେଇଁବା ପରେ ବଢ଼ିଲା ଗୋଷ୍ଠୀ ସଂକ୍ରମଣର ଆଶଙ୍କା। ଏପଟେ ରାଜ୍ୟରେ ଦିନକରେ 21 ଜୀବନ ନେଲା ମହାମାରୀ। ରୋଗ ଆରମ୍ଭ ହେବା ଦିନରୁ ସର୍ବାଧିକ ମୃତ୍ୟୁ। ତାଲାବନ୍ଦ ବେଳେ ଆଉ ଚଳିବନି ଅମାନିଆଙ୍କର I card ଚକମା। ଟ୍ୱିନ୍ ସିଟିରେ କମିଶନରେଟ୍ ପୋଲିସର ନୂଆ ରଣନୀତି। ଏଣିକି କର୍ମଚାରୀଙ୍କର ଡ୍ୟୁଟି ଟାଇମ୍ ସହିତ ପୋଲିସକୁ ସବିଶେଷ ତଥ୍ୟ ଦେବେ ସଂସ୍ଥା। ତେଣେ ଆନ୍ଧ୍ର ସୀମାର ସ୍ଥିତି ସମୀକ୍ଷା କଲେ ଡିଜିପି। କେମିତି ହେବ +2 ଆଡମିସନ? ପ୍ରବେଶିକା ପରୀକ୍ଷା ନେଇ ନିଷ୍ପତ୍ତି ହୋଇନଥିବାରୁ ବଢୁଛି ଦ୍ୱନ୍ଦ୍ୱ। ଗଣଶିକ୍ଷା ମନ୍ତ୍ରୀ କହିଲେ ଜୁନ୍ 30 ସୁଦ୍ଧା ମାଟ୍ରିକ ଫଳ ପରେ ବିଚାର। ମାଟ୍ରିକ ମୂଲ୍ୟାୟନ ପଦ୍ଧତିରେ ଖୁସି ନଥିଲେ ପୁଣି ପରୀକ୍ଷା ଦେଇପାରିବେ ପରୀକ୍ଷାର୍ଥୀ। ଆସାମରେ କିଏ ହେବେ ମୁଖ୍ୟମନ୍ତ୍ରୀ? କାଲି ଗୌହାଟୀରେ ବସୁଥିବା ବିଧାୟକ ଦଳ ବୈଠକ ଉପରେ ସମସ୍ତଙ୍କ ନଜର। ଦିଲ୍ଲୀରେ ମାନସ ମନ୍ଥନ ପରେ ଗୌହାଟୀ ଫେରିଲେ ସର୍ବାନନ୍ଦ ଏବଂ ହିମନ୍ତ ବିଶ୍ୱ ଶର୍ମାଙ୍କ ସହିତ ଆସାମ ପ୍ରଭାରୀ ବୈଜୟନ୍ତ ତଥା ରାଷ୍ଟ୍ରୀୟ ସଂଗଠନର ସାଧାରଣ ସମ୍ପାଦକ ବିଏଲ୍ ସନ୍ତୋଷ। ବଙ୍ଗଲାଲଗଡ଼ରେ କରୋନା ଆତଙ୍କ। ଛତିଶଗଡ଼ରେ ପ୍ରାୟ 50 ନକ୍ସଲ ନେତା ସଂକ୍ରମିତ ହୋଇଥିବା ଦାନ୍ତେୱାଡ଼ା ଏସ୍ପିଙ୍କ ସୂଚନା। ତୁରନ୍ତ ଆତ୍ମସମର୍ପଣ କରି ଚିକିତ୍ସିତ ହେବାକୁ ଆହ୍ୱାନ।